Guys, welcome back to the blog. ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ ଭଦ୍ରକ ଷ୍ଟେସନରେ। ତ ଭଦ୍ରକ ଷ୍ଟେସନରେ ଅଛୁ ଆମେ, ଏବେ ପୁରୀ ଯିବାର ଅଛି। ତ ସେଥିପାଇଁ ଟ୍ରେନ୍ ଆସିବା ଟିକେ ଲେଟ୍ ହେଇଯାଇଛି। ତ ଟ୍ରେନ୍କୁ ୱେଟ୍ କରିବା। ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ପୁରୀରେ, ପୁରୀ ରେଲୱେ ଷ୍ଟେସନ। ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ। ଟ୍ରେନ୍ ଆଜି କିଛି 10 ମିନିଟ୍ ପୂର୍ବରୁ ଆଜି ପହଞ୍ଚେଇଦେଲା, ଯାହା ହଉ ଇଣ୍ଡିଆନ୍ ରେଲୱେ। ଏବେ ଆମେ ଯାଉଛୁ, ଦେଖିବା ଅଟୋ ଫଟୋ ନେଇକି କ'ଣ ରୁମ୍ ଫୁମ୍ ରହିବା। ଗାଇଜ୍, ଏବେ ଆମେ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଆଜି 12ଟା ପର୍ଯ୍ୟନ୍ତ କାହାକୁ ମନ୍ଦିର ଭିତରକୁ ଛଡ଼ା ହେଉନଥିଲା, କାହିଁକିନା ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ମନ୍ଦିରର ଯେଉଁ କରିଡର ରହିଛି ତାର ଶିଳାନ୍ୟାସ କରିବା ପାଇଁ। ତ ସେଥିପାଇଁ ଏବେ ଯିବାକୁ ପଡ଼ିଲା, ନହେଲେ ଦୋଳ ମଣ୍ଡପ ସାହି। ତ ଏବେ ଆମେ ସେଇ ବାଟ ଦେଇକି ଯାଉଛୁ ମନ୍ଦିରକୁ। ମନ୍ଦିର ପାଖାପାଖି ପୁରା ଆସିସାରିଲେଣି। ଏଇ ମନ୍ଦିର ସାମ୍ନାରେ ଦେଖାଯାଉଛି, ମନ୍ଦିର ପାଖକୁ ଯିବା। ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ଏବେ ଆମେ ଅଛୁ। ଆଜି ପୁରା ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଥିପାଇଁ ପୁରା ମନ୍ଦିର ପୁରା ଫୁଲରେ ସଜା ହେଇଛି। ଆଜି ଏମିତି ଦେଖାଯାଉଛି ମନ୍ଦିର। ଏବେ ଯିବା ଆମେ ଜୋତା ଷ୍ଟାଣ୍ଡ ଆଡ଼କୁ, ଜୋତା ରଖିକି ମନ୍ଦିର ଭିତରକୁ ଯିବା। ଆଉ ତ ନଏଜ୍ ଆସୁଥିବ ଭିଡ଼ିଓରେ, କାହିଁକିନା ଆଜି ଟିକେ ମାଇକ୍ଟା ଲଗା ହେଇନି, ସେଥିପାଇଁ ତ ଆପଣ ଟିକେ ମ୍ୟାନେଜ୍ କରିନେବେ। ଏମିତି ପୁରା ବ୍ୟାରିକେଡ଼ ରହିଛି ୟା ଭିତରେ, ବ୍ୟାରିକେଡ଼ ଭିତରେ ଭିତରକୁ ଛଡ଼ା ହଉଛି। ଏଠି ଆଜି ଏକ୍ସଟ୍ରା ହେଇଛି, ଆଗରୁ ତ ଏଇଟା ନଥିଲା। ତ ଏବେ ଆମେ ଯାଉଛୁ ଭିତରକୁ, ବ୍ୟାରିକେଡ଼ ଭିତରେ ଫୋନ୍ ରଖିବା ପାଇଁ, ଜୋତା ଫୋତା ସବୁ ଫୋନ୍ ସେଠି ରଖିବ। ଯାହା ଏଇଟା ବହୁତ ଭଲ ସିଷ୍ଟମ୍, ଏମିତି ଲୋକମାନେ ବି ଶୃଙ୍ଖଳିତର ସହ ଦର୍ଶନ କରିପାରିବେ। ମାନେ ଆଜି ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼। ଏଇଠି ସବୁ ଚେକିଂ ହେଉଛି, ଯେଉଁମାନେ କି କୋଭିଡ଼ ଭ୍ୟାକ୍ସିନ୍, ଡବଲ ଭ୍ୟାକ୍ସିନ୍ ଏବଂ ଯେଉଁମାନେ କୋଭିଡ଼ ନେଗେଟିଭ୍ ଥିବେ ସେମାନଙ୍କୁ କେବଳ ମନ୍ଦିର ଭିତରକୁ ଛଡ଼ା ହେଉଛି। ଏବେ ଆମେ ଯିବା ଜୋତା ଷ୍ଟାଣ୍ଡ ଆଡ଼କୁ, ଜୋତାଟା ରଖିବା ପାଇଁ। ଜୋତା ଷ୍ଟାଣ୍ଡରେ ଯିବା, ଜୋତା ରଖିବା। ଗାଇଜ୍, ଏଇଠୁ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାରଣ ଏଠି ଫୋନ୍ ଆଉ ଭିତରକୁ ଏଲାଉ ନାହିଁ, ସେଥିପାଇଁ ଏଠି ଫୋନ୍ ଏବଂ ଜୋତା ରଖିକି ଭିତରକୁ ଯିବାକୁ ପଡ଼ିବ। ଅଛି ଯେଉଁଟାକି ପୁରା ଫ୍ରିରେ ଅଛି ଜୋତା ଏବଂ ମୋବାଇଲ ରଖିବା ପାଇଁ। ଏମିତି ବ୍ୟାଗ୍ରେ ଜୋତା ମୋବାଇଲ ରଖିକି ଭିତରେ ରଖୁଛନ୍ତି, ଯେଉଁଟାକି ବହୁତ ଭଲ, ବହୁତ ଭଲ ଭାବରେ ଭିତରେ ଦର୍ଶନ ହେଇଗଲା। ତ ଏବେ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।